ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ପଡ଼ିଆରେ ଉଦଯାପିତ ହୋଇଛି ଖଡ଼ିଆଳ ମହୋତ୍ସବ 2024। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଖଡ଼ିଆଳ ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ମୁମ୍ବାଇରୁ ଆସିଥିବା ଖଡ଼ିଆଳ ମହୋତ୍ସବରେ ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ମୀନା ବଜାର ବୁଲି ଚଟପଟି ଖାଦ୍ୟର ମଜା ଉଠାଇଥିଲେ।
ଖଡ଼ିଆଲ ମହୋତ୍ସବରେ ଆଜିର କ୍ଲୋଜିଂ ସେରିମନିରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ କମିଟି ମେମ୍ବରମାନଙ୍କୁ, ମାନ୍ୟବର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ସାଧାରଣ ଲୋକମାନଙ୍କର ସହଯୋଗରେ ଏତେ ବଡ଼ ମହୋତ୍ସବ ହେଇପାରିଛି।
ଏହି ଶ୍ରେୟ ମୁଁ ଖଡ଼ିଆଲର ଅଗଣିତ ଦର୍ଶକ ଏବଂ ଜନସାଧାରଣଙ୍କୁ ଦେବି ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଖଡ଼ିଆଲ ମହୋତ୍ସବ 18 ବର୍ଷ ତାର ପାଳନ କରିଛି। ଏ ପ୍ରକାର ଭଲ ପାଇବାଟା ଖଡ଼ିଆଲ ମହୋତ୍ସବ ପ୍ରତି ଆଗାମୀ ଦିନରେ ଜନସାଧାରଣଙ୍କର ରହୁ।
संगीत प्रेमी इतने सारे लोग जो आज आए हैं, इनको देखकर बहुत मुझे सरप्राइज हुआ और अचंभ हुआ कि ऐसे भी लोग दूर दूर से सारी रात, मतलब कितनी देर तक बैठ के कितनी आराम से सब गाने, हर तरीके के गाने सुन रहे हैं लोग।
ପ୍ରକୃତରେ ସେଟା ଆମକୁ ବହୁତ ଖୁସି ଲାଗୁଛେ ଆସିକରି। ନାଚ ଗାନ ତ ଦେଖୁଛୁ, ତା ସଙ୍ଗେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛେ, ଖାନା ପିନା ସଙ୍ଗେ ଆମେ କିଣାକୁଣି ଜିନିଷ, ଘର କରଣା ଜିନିଷଠାନୁ ଆରମ୍ଭ କରି କରି ସବୁ ପ୍ରକାର ଜିନିଷ ଇନକେ ଆସିଛେ, ଯେନ୍ଟା ପ୍ରତ୍ୟେକ ମାନେ ଦର୍ଶକକେ, ପ୍ରତ୍ୟେକ ଛୁଆ ମାନେ ଯେନ୍ମାନେ ଅଛନ୍, ଆବାଳ ବୃଦ୍ଧ ବନିତା, ସେମାନଙ୍କର ମନକେ ଜିଣି ଯାଉଛେ। ଆଉ ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହଉ।
2024ର ମହୋତ୍ସବ ଆମର କାଜେ ବହୁତ ହର୍ଷ ଏବଂ ଖୁସି ଆଣି ଦେଇଛେ। ଆମେ ସମସ୍ତେ ଏକ ବର୍ଷ ଜଗିଥିସୁଁ, ଅତି ଆନନ୍ଦିତ ସହିତ ଆମେ ଜଗିଥିସୁଁ, ୱେଟ୍ କରିଥିସୁଁ କି ଆମେ ଆମ ଏଇଠିରେ ନୂଆ ଗହଣା ଦେଖିବା, ନୂଆ ନୃତ୍ୟ ଦେଖିବା, ନୂଆ ଖୁସି ଆଣିବା, ନୂଆ ଜିନିଷ ଖାଇବା ପାଇଁ ଦେଖିବା। ଅନେକ ଷ୍ଟଲରେ ଆମେ ଅନେକ ପ୍ରକାରର ନୂଆ ନୂଆ ଜିନିଷ ଆମେ ଦେଖିବାକୁ ପାଉଛୁ।
ଉଦଯାପନୀ ଶେଷ ସନ୍ଧ୍ୟାରେ ବଲିଉଡର ସୁପ୍ରସିଦ୍ଧ ଗାୟକ ସୁରେଶ ୱାଡକର ଓ ଗାୟିକା କବିତା କୃଷ୍ଣମୂର୍ତ୍ତିଙ୍କ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତରେ ରାତି ତମାମ ହଜାର ହଜାର ଦର୍ଶକ ଝୁମିଥିଲେ। ଖଡ଼ିଆଲ ମହୋତ୍ସବ 2024 ଆଜି ଉଦଯାପିତ ହୋଇଯାଇଛି। ଅପେକ୍ଷା ଆର ବର୍ଷକୁ। ଖଡ଼ିଆଲ ମହୋତ୍ସବ ପଡ଼ିଆରୁ କୁନୁ କରବା, କଳିଙ୍ଗ।